ପିଲାମାନେ, ଆସ ଆଜି ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପ ନାଁ ହେଲା ଜଳର ଚାପ। ଦେଖ, ମୁଁ ଏଠି କିଛି ଜିନିଷ ନେଇଛି, ବସ୍ତୁ ନେଇଛି, ଗିନା ନେଇଛି, ତୁଳା ନେଇଛି, ପାଣି ନେଇଛି, ଖଡ଼ି ନେଇଛି, ସ୍ପଞ୍ଜ ନେଇଛି, ଗୋଟେ ଗ୍ଲାସ୍ ନେଇଛି। ତ ପ୍ରଥମେ ଆମେ ଗୋଟେ ଜାଗା ନେବା, ଜାଗାରେ କିଛି ପାଣି ନେବା ଆଉ ତୁଳା କିଛି ନେବା। ତୁଳାକୁ ଆମେ ପାଣିରେ ଭଲ ଭାବରେ ବୁଡ଼େଇବା। ତ ବୁଡ଼େଇଲେ ଦେଖିଲେ କ'ଣ ହେଉଛି ନା ତୁଳା ଭାସୁନି, ବୁଡ଼ି ଯାଉଛି। କାହିଁକିନା ଏଠି ଜଳର ଚାପ ଅଧିକ ରହିଛି, ତୁଳା ଅଳ୍ପ ଜାଗାରେ ରହିଯାଉଛି, ପାଣି ଅଧିକ ଅଛି, ତେଣୁକରି ତୁଳାଟି ବୁଡ଼ି ଯାଉଛି। ଭଲ ଭାବରେ ଦେଖ, ଏଠି ଜଳର ଚାପ ଅଧିକ। ତାପରେ ଆମେ ଗୋଟେ ବଡ଼ ସ୍ପଞ୍ଜ ନେଇଛେ, ବଡ଼ ଗିନାରେ ପକାଇଲେ, ପାଣି ଢାଳିଲେ, ପାଣି ଢାଳ ଦେଖ ସେ ଜଳକୁ ଶୋଷଣ କରୁଛି, ପାଣିକି ଟାଣି ନେଇଯାଉଛି ସ୍ପଞ୍ଜ। ଦେଖ, ତୁଳା ଆମର ବୁଡ଼ିଗଲା, କିନ୍ତୁ ସ୍ପଞ୍ଜ ଆମର ବୁଡ଼ୁନି, ସେ ଭାସୁଛି, ଉପରେ ଭାସୁଛି, ଚିପିଲେ ତଳକୁ ଖସୁନି। କାରଣ ସେ ପାଣି ଶୋଷଣ କଲା, କିନ୍ତୁ ଯେହେତୁ ବଡ଼ ଅଛି, ଅଧିକ ଜାଗା ଦରକାର କରୁଛି ରହିବା ପାଇଁ, ସେ ଭାସୁଛି। ତାପରେ ଆମେ ଖଡ଼ି ନେଲେ ଗୋଟେ ଗ୍ଲାସ୍ରେ, ଦେଖ ଖଡ଼ି ଆସ୍ତେ ଆସ୍ତେ ପାଣିକି ଟାଣିବ। ଖଡ଼ି ହେଲେ ପାଣିକି ଶୋଷଣ କରୁଛି ଆଉ ରହିବା ପାଇଁ ଅଳ୍ପ ଜାଗା ଦରକାର କରୁଛି, ତେଣୁକରି ଖଡ଼ି ମଧ୍ୟ ଜଳ ଶୋଷଣ କରି ବୁଡ଼ି ଯାଉଛି। ତ ଏଥିରୁ ଆମେ ଶିଖିଲେ ଯେ ଜଳର ଗୋଟିଏ ଚାପ ରହିଛି, ଯେଉଁଠି ଯଦି ଯେକୌଣସି ବସ୍ତୁ ରହିବା ପାଇଁ କମ୍ ଜାଗା ଅଧିକାର କରେ ତ ଜଳ ତାକୁ ବୁଡ଼େଇ ଦେବ, ଆଉ ଯଦି ଅଧିକ ଜାଗା ରହିବା ପାଇଁ ଦରକାର କରୁଛି ତ ଜଳ ତାକୁ ବୁଡ଼େଇବନି, ସେ ଭାସିବ। ତୁମେମାନେ ବି ଏମିତି କିଛି ଜିନିଷ ନେଇକରି ଘରେ ଅଭ୍ୟାସ କରିବ।